ଆପଣ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରିକି ବିଜେପି ଦଳ ବିଜେପିରେ ରାଜ୍ୟ ସଭାପତି ନବୀନ ସଂଯୁକ୍ତ ରାଜ୍ୟ କାର୍ଯ୍ୟ ଜଏନ୍ କଲେ, କ'ଣ କାରଣ ରହିଲା?
ଶୁଣନ୍ତୁ, ପ୍ରଥମ ଆମେ ଛାତ୍ର ଜୀବନରୁ ଆମେ ସଂଗଠନ ମାଧ୍ୟମରେ ଜନସାଧାରଣଙ୍କ ସେବା କରିବା ପାଇଁ ରାଜନୀତିରେ ଯୋଗ ଦେଇଛୁ, କେବଳ ମାତ୍ର ଜନସାଧାରଣଙ୍କୁ ସେବା କରିବା ପାଇଁ। ତ ଜନସାଧାରଣଙ୍କୁ ସେବା କରିବା ପାଇଁ ଯାଇ ଆମେ ସାଂଗଠନିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳରେ ଦୀର୍ଘ 30 ବର୍ଷ ଆମେ ସେ ଦଳ ପାଇଁ ସଂଗଠନ କାମ କରୁଛୁ। ଯେତେକ ଯୁବ ଛାତ୍ର ସଂଗଠନ ଆଜି ସାରା ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଘରୁ ଆଣି, କ୍ୟାମ୍ପସରୁ ଆଣି, ଦଳ ପାଇଁ ଯାହାର ଯାହା କ୍ୱାଲିଟି ଅଛି, ଯାହାର ସାଂଗଠନିକ ଦକ୍ଷତା ଅଛି, ସେମାନଙ୍କୁ ଆଣିକି ଦଳ ପାଇଁ କାମ କରିକି ଦଳକୁ ଆଜି ସୁଦୃଢ଼ କରିଥିଲୁ। କିନ୍ତୁ ଦଳ ଆଜି ଯେଉଁ ବିଚାରଧାରାରେ ଚାଲିଥିଲା, ସେ ବିଚାରଧାରାରେ ନ ଚାଲି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛି, କର୍ମୀଙ୍କ ବିପକ୍ଷରେ ସେ ନିଷ୍ପତ୍ତି ଗୁଡ଼ାକ ଯାଉଛି। କର୍ମୀଙ୍କର ପେଟକୁ ଗୋଇଠା ମାରୁଛନ୍ତି ଏବଂ କର୍ମୀମାନଙ୍କର ଯେଉଁ ସ୍ୱାଭିମାନ ଅଛି, ସେ ସ୍ୱାଭିମାନରେ ଆଞ୍ଚ ଆସିଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଯଦ୍ୱାରା ଆଜି ମୁଁ ଅନୁଭବ କଲି ଯେ ଏତେ ଦିନ କାଳ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକ ପାଇଁ କାମ କରି ଯେଉଁ ସମୟ ବର୍ବାଦ କରୁଛୁ, ଯେଉଁ ସମୟଟି ଯଦି ମୁଁ ଭାରତୀୟ ଜନତା ପାର୍ଟିରେ ଦେଇଥାନ୍ତି, ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ଆମକୁ ସୁଯୋଗ ମିଳୁଛି, କାର୍ଯ୍ୟକର୍ତ୍ତାମାନଙ୍କୁ ସୁଯୋଗ ମିଳୁଛି, ଯିଏ ଯେଉଁ ଯେତେବେଳେ ସାଧାରଣ ଅଭାବୀ ସାଧାରଣ ଜନତାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି, ସେ ଯେଉଁ ସୁଯୋଗ ବିଜୁ ଜନତା ଦଳରେ ନାହିଁ। ମୁଁ ଅନୁଭବ କଲି ଯେ ଏଇ ସରକାରରେ ରହିଲେ ବିଜୁ ଜନତା ଦଳରେ ଯେଉଁ ସ୍କୋପଟା ଆମକୁ ମିଳୁନଥିଲା, ସରକାରରେ ରହିଲେ ଜନସାଧାରଣଙ୍କ ପାଇଁ ସେ କାମ ଆମେ କରିପାରିବୁ, ସେବା କରିପାରିବୁ, ସଂଗଠନ କରିପାରିବୁ, ଯିଏ ଅଭାବୀ ଅଛନ୍ତି ତାଙ୍କୁ ସହଯୋଗ କରିପାରିବୁ, ଯିଏ ଯାହାର ଯେଉଁ ଜାଗାରେ ସରକାରୀ କ୍ଷେତ୍ରରେ ହେଉ ବା ଏରିଆରେ କୌଣସି ସମସ୍ୟା ହେଉଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକମାତ୍ର ମାଧ୍ୟମ। କାହିଁକିନା ଭାରତବର୍ଷରେ ଆଜି ଗୋଟିଏ ଦଳ ଯେ ସର୍ବବୃହତ ଦଳ ପୃଥିବୀରେ ହେଇଛି ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିରେ ଆଜି ଏଭଳିଆ ଗୋଟେ ନିଷ୍ପତ୍ତି ହେଇଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ଜାତୀୟ ସଭାପତି ଅଛନ୍ତି ନୀତିନ ନବୀନ, ତାଙ୍କର ଏଜ୍ 45। ଜଣେ ଯୁବକକୁ ଯେତେବେଳେ ଏତେ ବଡ଼ ଦଳରେ ଜାତୀୟ ସଭାପତି ହିସାବରେ ଦଳ ନିଷ୍ପତ୍ତି ନେଇକି ତାଙ୍କୁ ଦାୟିତ୍ୱ ଦେଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଅନୁଭବ କଲି ଏ ଦଳରେ ଯୁବକମାନଙ୍କ ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ, ସେବା କରିବା ପାଇଁ ସୁଯୋଗ ଅଛି। ସେଇଥିପାଇଁ ଏଭଳିଆ ନିଷ୍ପତ୍ତି ଆମେ ନେଲୁ।
ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ, ଆମ ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ସେ ବିକାଶ ପୁରୁଷ ହିସାବରେ ନାମିତ ହୋଇଛନ୍ତି। ଆଜି ପ୍ରତିକୂଳ ପରିସ୍ଥିତିରେ ସେ ବାଲେଶ୍ୱର ଜିଲ୍ଲା ପାଇଁ ଯେତେବେଳେ ବିଜେଡିରେ ଥିଲେ, ଅନେକ କିଛି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିର ନେତୃମଣ୍ଡଳ ତାଙ୍କୁ ଅବହେଳା କଲେ ଏବଂ ଆମେମାନେ ଗ୍ରାସରୁଟ୍ରେ ଲୋକଙ୍କର ଉପକାର କରିବା ପାଇଁ ସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସବୁବେଳେ ଧୀରେ ଧୀରେ ବିଫଳ ହେବା ପାଇଁ ଲାଗିଲା। ଶେଷରେ ଆମେ ସମସ୍ତେ ନିଷ୍ପତ୍ତି କଲୁ, ଆମେ ସରକାରୀ କଳ ସହିତ, ସରକାରୀ ଦଳ ସହିତ ଏବଂ ଡବଲ ଇଞ୍ଜିନ୍ ସହିତ ରହି ଏବଂ ଲୋକଙ୍କର ସମସ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ ଆମେମାନେ ଦୃଢ଼ ପରିକର ହେଇ, ଦୃଢ଼ ନିଷ୍ପତ୍ତି ନେଇ ଆମେ ଆଜି ନିଷ୍ପତ୍ତି ନେଲୁ। ଆମର ଆଜି ଦିନରେ ମଧ୍ୟ ନବୀନ ବାବୁ ସମ୍ମାନ ଅଛି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ପରିସ୍ଥିତି ବାଧ୍ୟ କଲା ବୋଲି, ଲୋକଙ୍କର କିଛି କାର୍ଯ୍ୟ ହେଇପାରିଲା ନାହିଁ ବୋଲି ଆମେ ବାଧ୍ୟ ହେଇ ନିଷ୍ପତ୍ତି ବହୁତ ଦୁଃଖର ସହିତ ନେଲୁ। ଧନ୍ୟବାଦ।